ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବେସନର ଗୋଟେ ନୂଆ ପ୍ରକାର ତରକାରୀ ବନେଇବା। ମୁଁ ଆକୁ ବନେଇକି ଖାଇଛି, ଦେଖନ୍ତୁ ଆମକୁ ତ ବଢ଼ିଆ ଲାଗିଲା, ଆପଣମାନେ ବି ଏମିତି ବନେଇକି ଖାଇବେ। ରୁଟି ଭାତ ଯାହା ସାଙ୍ଗରେ ବି ବଢ଼ିଆ ଟେଷ୍ଟି ଲାଗୁଛି। ଆପଣ ଏମିତି ଥରେ ବନେଇକି ଖାଇବେ, ତାପରେ କହିବେ କେମିତି ଲାଗୁଛି। ଚାଲନ୍ତୁ ଆଗେ ଆମେ ୟାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଗିନାରେ ବେସନ ନେଇଛି, ଆପଣ ଯେତିକି ଚାହିଁବେ ସେ ଅନୁଯାୟୀ ନେବେ। ତାପରେ ମୁଁ 2 ଚାମଚ ଦହି ଦେଇଛି ତା ଦେହରେ, ଆଉ 2 ଚାମଚ ତେଲ, ରିଫାଇନ୍ ତେଲ ଦେଇଛି, ଆଉ ଗୋଟା ଜିରା ଟିକେ ଦେଇଛି, ଆଉ ଜୁଆଣି ଟିକେ ମୁଁ ହାତରେ ତାକୁ ଏମିତି ଦଳିକି ପକାଇ ଦେଇଛି। ଜୁଆଣିଟା ଟିକେ ଭଲ ପେଟ ପାଇଁ। ଆଉ ଜିରା ଆଉ ଧନିଆ ଗୁଣ୍ଡ କରିକି ମୁଁ ରଖିଛି, ତାକୁ ଗୋଟେ ଚାମଚ ଦେଇଦେଲି। ଆଉ ଲୁଣଟା ସ୍ୱାଦ ଅନୁଯାୟୀ ଦେବେ, ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ହାତରେ ଏମିତି ଗୁଣ୍ଡ କରିକି ତା ଦେହରେ ପକାଇଦେବେ। ଏଠି ଟେଷ୍ଟ ଭଲ ଆସିବ, ବାସ୍ନା ବି ବଢ଼ିଆ ହେବ। ତ ଆପଣ ଟିକେ ହାତରେ ତେଲ ଲଗେଇକି ତାପରେ ଚକଟିବେ। ଏଥିରେ କିଛି ପାଣି ଦେବା ଦରକାର ନାହିଁ, କାରଣ ତେଲ ଆଉ ଦହିରେ ସେ ଚକଟି ହେଇଯିବ। ଦେଖନ୍ତୁ ଆମର ଚକଟା ହେଇଗଲା। ଆପଣ ଟିକେ ତାକୁ ଭଲ ଭାବେ ଚକଟି ଦେବେ। ଚକଟିଲା ବେଳେ ଆପଣ ଟିକେ ବି ତା ଦେହରେ ଏ ଖାଇବା ସୋଡ଼ା ଏକଦମ ଟିକେ ନାକୁ ପକାଇଦେବେ, ଭଲ ଫୁଲିବ, ସେ ନରମ ହେବ। ଆଉ ଏମିତି ରୁଟି ଭଳିଆ ଫାଷ୍ଟ ଛୋଟ ଛୋଟ ଗୁଳା କରିଦେବେ। ତାପରେ ହାତରେ ଟିକେ ତେଲ ଲଗେଇକି ଏମିତି ହାତରେ ତାକୁ ଗୋଲ ଗୋଲ ଲମ୍ବା ଲମ୍ବା କରିଦେବେ, ଗୋଲ ଗୋଲ ଟାଇପ୍ର। ଦେଖନ୍ତୁ ଏଇଭଳିଆ ଏମିତି ବନେଇଦେବେ। ଆପଣ ପତଳା ମୋଟା କେତେ କରିବେ ସେ ଅନୁଯାୟୀ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ବେଶୀ ମୋଟା କଲେ ବି ସେଇଟା ଭଲ ଲାଗିବନି କି ବେଶୀ ପତଳା କଲେ ବି ଭଲ ଲାଗିବନି। ଏଇ ଟାଇପ୍ର ଆପଣ ବନେଇଲେ ଭଲ ଲାଗିବ। ଆକୁ ଏବେ ଆମେ ଚାଲନ୍ତୁ ସିଝେଇବା। ଗୋଟେ କଡ଼େଇରେ ପାଣି ଗୋଟେ ଗ୍ଲାସ୍ ମୁଁ ନେଇଛି, ଆଉ ତା ଦେହରେ ଟିକେ ଅଳ୍ପ ଟିକେ ତେଲ ଦେଇଛି, ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ସିଝେଇବା। ତାକୁ ଆମେ ସବୁତକ ସେଇଥିରେ ଦେଇଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ସିଝିବ ସେ। ଏପଟେ ଆମେ ମସଲା ରେଡ଼ି କରିବା। ମୁଁ ଲୁଣ ବି ଟିକେ ପକାଇଲି ପଛରେ। ହଁ, ଏଇଟା ଯେହେତୁ ବିନା ପିଆଜ ରସୁଣରେ ହେଉଛି, ମୁଁ ଖାଲି ଏଥିରେ ଟମାଟୋ ଆଉ ଅଦା ହିଁ ଦେବି। ଆଉ ଅଳ୍ପ କ୍ୱାଣ୍ଟିଟିର ହେଇଛି, ସେଥିପାଇଁ ମୁଁ ଗୋଟେ ଟମାଟୋ ଦେଇଛି, କାରଣ ଦହି ପଡ଼ୁଛି। ଆମର ଟିକେ ଖଟା ହେଲେ ଭଲ ପାଆନ୍ତିନି ଏତେ ଖାଇବା ପାଇଁ, ତ ସେଥିପାଇଁ ଅଳ୍ପ ଗୋଟେ ଟମାଟୋ ଆଉ ଟିକେ ଅଦା ଦେଇଛି, ତାକୁ ପେଷ୍ଟ ବନେଇଦେଲି। ଏବେ ଦେଖନ୍ତୁ ଆମର ଏଇଟା ସିଝିଗଲାଣି। ସିଝିଲା ପରେ ଏମିତି ଟିକେ ଫୁଲି ଫୁଲିକି ଦେଖାଯିବ ଉପରକୁ, ଢିମା ଢିମା ହେଇକି। ଏବେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା ଗୋଟେ ଥାଳିକୁ। ଆଉ ଏ ପାଣିଟା ଯେଉଁ ବାହାରିଲା, ଏଇ ପାଣିଟାକୁ ଆମେ ଫୋପାଡ଼ିବାନି, ଆକୁ ଗୋଟେ ଗିନାରେ ରଖିଦେଇଥିବା। ଯେତେବେଳେ ଏହାର ଝୋଳ ବନେଇବା, ସେଇ ଝୋଳରେ କାମରେ ଆସିବ ଏଇଟା। ଆଉକୁ ଏମିତି ଛୋଟ ଛୋଟ କରି କାଟିଦେବା। ବେଶୀ ବଡ଼ କଲେ ସେ ମିଞ୍ଜିବନି ଝୋଳରେ, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିଛି। ଏବେ କଡ଼େଇ ବସେଇକି ତା ଦେହରେ 2 ଚାମଚ ତେଲ ଦେଇଛି, କାରଣ ଏଥିରେ ତେଲ ବେଶୀ ଦରକାର ନାହିଁ। ଗୋଟା ଜିରା ଟିକେ ଦେଇଛି ଫୁଟଣ ପାଇଁ। ଆଉ ଏବେ ଟିକେ ହେଙ୍ଗୁ ଦେଇଦେବି ମୁଁ। ଆଉ ଯେଉଁ ଅଦା ଆଉ ଟମାଟର ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେଇଦେଲି ଏବେ। ଆଉ ଏଇ ଟାଇମ୍ରେ ମୁଁ 2 ଚାମଚ ଦହି ଗୋଟେ ଗିନାରେ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ, ଆଉ ଯେଉଁ ଜିରା ଆଉ ଧନିଆ ଗୁଣ୍ଡ କରି ପକାଇଥିଲି ତାକୁ 2 ଚାମଚ ଦେଇଦେଲି। ତାକୁ ଦେଇକି ଏବେ ଭଲକି ଫେଣ୍ଟିକି ଆମେ ସେଇ ଯେଉଁ ଅଦା ଆଉ ଟମାଟର ଯେଉଁ ପେଷ୍ଟ ଦେଇଥିଲେ ତା ଦେହରେ ଏବେ ଦେଇକି ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ସେ ଦହିଟା ଫାଟିଯିବ। ଏମିତି ଘାଣ୍ଟିବେ। ଯେହେତୁ ଏଇଟା ପିଆଜ ରସୁଣ ପଡ଼ୁନି, ୟାକୁ ବେଶୀ ସମୟ ଭାଜିବା ବି ଦରକାର ନାହିଁ, ମାନେ କଷିବା। ଟିକେ ସମୟ କଷିଲା ପରେ ତା'ର ତେଲ ମସଲାରୁ ଅଲଗା ହେଇଯାଏ। ଦେଖନ୍ତୁ ଏବେ ଆମର ପ୍ରାୟ ମସଲା ରେଡ଼ି ହେଇଗଲାଣି।
ଏବେ ସେଇ ଯେଉଁ ବେସନ କାଟିକି ସବୁ ରଖିଥିଲେ ତାକୁ ସିଝେଇକି, ତାକୁ ଏବେ ଦେଇକି ଟିକେ କଷିଦେବା ତା ଦେହରେ। କଷିଦେଲେ ଆକୁ ଟିକେ ଭଲ ଲାଗେ। ଏବେ ଆମର କଷା ହେଇଗଲାଣି। ଆଉ ସେଇ ଯେଉଁ ଅଦା ଆଉ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ପାଣିଟା ବି ଟିକେ ଥିଲା, ତା ଦେହରେ ଦେଇଦେଲି। ଆଉ ଯେଉଁ ଆମେ ସିଝେଇଥିଲେ ଯେଉଁ ବେସନଟାକୁ ବି, ତାର ଯେଉଁ ପାଣିଟା ଥିଲା, ଏବେ ସେଥିରେ ଦେଇଦେଲି ମୁଁ। ତା ଦେହରେ ବେଶୀ ଏଇଟା ବେଶୀ ପାଣି ଟାଣିବନି ଆଉ, କାହିଁକିନା ସିଝି ଯାଇଛି ଆଗରୁ ନା। ଦେଖନ୍ତୁ, ଆମ ତରକାରୀଟା ଅଳ୍ପ ତେଲରେ କିନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଲାଷ୍ଟକୁ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେବି। ଧନିଆ ପତ୍ରଟା ଆଗରୁ ଦେଲେ ବି ସେ ଫୁଟିଲେ ଭଲ ବାସ୍ନା ହେବ। ଆମ ତରକାରୀ ବି ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀ ରେଡ଼ି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକୁ ଖାଇବା ବି ବଢ଼ିଆ ଟେଷ୍ଟି ଅଛି ଖାଇବା। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଜଣେଇବେ କମେଣ୍ଟରେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।